Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି କ୍ଲାସିକ୍ କିଚେନ୍ରେ ମୁଁ ଦାଲ ପାଲକ ବନେଇବି, ଯେଉଁଟାକି ମୁଁ ପାଳଙ୍ଗ ଶାଗ ଦେଇକିରି ମୁଁ ହରଡ଼ ଡାଲିଟି ବନେଇଛି। ଏଇଟା ଖାଇବାକୁ ବହୁତ ଟେଷ୍ଟ ହେଇଥାଏ। ଏଇଟା ଆପଣ ଏମିତି ବନେଇ ଭାତ ସହିତ, ରୁଟି ସହିତ, ପରଟା ସହିତ ଖାଇପାରିବେ। ଏଇଟା ଖାଇବାକୁ ବହୁତ ଟେଷ୍ଟି, ବହୁତ ୟମି ହେଇଥାଏ। ଦେଖିବା ପାଇଁ ମଧ୍ୟ ବହୁତ ଟେମ୍ପଟିଂ ଲାଗିଥାଏ। ଆପଣମାନେ ଏମିତି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏଇ ଶୀତ ଦିନ ତ ପାଳଙ୍ଗ ଶାଗ ମିଳିଥାଏ, ଆଉ ସବୁଦିନ ମିଳିନଥାଏ, ତ ଆପଣ ଏମିତି ମାନେ ନିଶ୍ଚୟ ବନାନ୍ତୁ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏଠି ମୁଁ ହରଡ଼ ଡାଲି ଗୋଟେ ବାଉଲ୍ ନେଇଯାଇଛି। ତାକୁ ମୁଁ ଘଣ୍ଟା ହେଲା ଭିଜେଇ ରଖିଥିଲି, ତାପରେ ଭଲ ଭାବେ ଧୋଇ ନେଇଛି। ଗୋଟେ ବାଉଲ୍ ଡାଲିରେ ମୁଁ 3 ବାଉଲ୍ ପାଣି ଦେଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ରେସର୍ କୁକର୍ ଗରମ କରିଦେଇଛି। କୁକର୍ ଗରମ ହେଲେ ସେଥିରେ ମୁଁ 2 ଚାମଚ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇଗଲେ ସେଥିରେ ମୁଁ 2ଟି ଶୁଖିଲା ଲଙ୍କା ଫୁଟେଇ ଦେଉଛି। ଆଉ ସେଥିରେ ମୁଁ ପଞ୍ଚ ଫୁଟଣ ଅଧ ଚାମଚ ଫୁଟେଇ ଦିଏ ଫାଷ୍ଟ। ଏଇ ଫୁଟଣ ଟିକେ ଫୁଟିଗଲା ପରେ ସେଥିରେ ମୁଁ ହେଙ୍ଗୁ 2 ଚିମୁଟା ଦେଇଦେବି। ହେଙ୍ଗୁ ଦେବା ଦ୍ୱାରା ବଢ଼ିଆ ବାସ୍ନା ଆସିଥାଏ ଡାଲିର ଆଉ ଟେଷ୍ଟ ମଧ୍ୟ ଭଲ ଲାଗିଥାଏ। ଏବେ ଏଥିରେ ମୁଁ ଚୁନ ଚୁନ କରି କାଟି ରଖିଥିବା ଗୋଟେ ପିଆଜ ଦେଇଦେଉଛି। ପିଆଜକୁ ଟିକେ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଏଠି ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଭିଜେଇ ରଖିଥିବା ଡାଲି ପାଣି ସହିତ ଦେଇଦେବି, ଯେଉଁଟାକି ମୁଁ ଗୋଟେ ବାଉଲ୍ ଡାଲି ନେଇଛି ଆଉ 3 ବାଉଲ୍ ପାଣି ନେଇଛି, ତାକୁ ମୁଁ ଏଥିରେ ଦେଇଦେଉଛି। ଏଇଟା ଆମର ଫାଷ୍ଟ ତଡ଼କା ହେଇଗଲା। ଏଇ ଡାଲିଟାକୁ ଆମେ ଲୁଣ ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଦେଇଦେବା ଆଉ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 3ଟି ସିଟି ଦେଇଦେବା। ଡାଲିଟି ଆମର ସିଝିଯିବ। ଡାଲି ସିଝିଗଲା ପରେ ଆମେ ଆର ସେକେଣ୍ଡ ତଡ଼କା ଲଗାଇବା। ଏଠି ଦେଖନ୍ତୁ, ତାକୁ ମିଡ଼ିୟମ୍ ଫ୍ଲେମ୍ରେ 3ଟି ସିଟି ଦେବା ପାଇଁ ଛାଡ଼ି ଦେଉଛି। ଏଠି ଦେଖନ୍ତୁ, ଡାଲି 3ଟି ସିଟି ଦେଇଦେଇଛି। ଏଇ ପ୍ରେସର୍ ମଧ୍ୟ ରିଲିଜ୍ ହେଇଯାଇଛି। ଏବେ ମୁଁ ଏହାର କଭର୍ ଓପନ୍ କରିନେଉଛି। ଏଠି ଦେଖନ୍ତୁ, ଡାଲିଟି ଆମର ପରଫେକ୍ଟ ସିଝି ଯାଇଛି। ଚାଲନ୍ତୁ ଆମେ ସେକେଣ୍ଡ ତଡ଼କା ଦେବା। ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରି ତେଲ 1 ଚାମଚ ନେଇଯାଉଛି ଆଉ ସୋରିଷ ଅଧ ଚାମଚ ଫୁଟାଉଛି, ହେଙ୍ଗୁ 2 ଚିମୁଟା ଦେଇଦେଉଛି। ଏଥିରେ ମୁଁ ଛେଚି ରଖିଥିବା ରସୁଣ 1 ଚାମଚ ଦେଇଦେଉଛି। ତାକୁ ଟିକେ 15 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା, ଯେମିତି ରସୁଣ ଗୋଟେ ଭଲ ସ୍ମେଲ୍ ବାହାରିଯିବ। ଭାଜିଦେଲା ପରେ ଏଥିରେ ମୁଁ ଗୋଟେ ଟମାଟୋ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି, ତାକୁ ଦେଇଦେଉଛି। ଟମାଟୋକୁ ଟିକେ ମିଶାଇ ନେଉଛି। ଏଥିରେ ଟିକେ ଲୁଣ ଦେଇଦେଉଛି। ଆପଣ ଦେଖିକି ଲୁଣ ଦିଅନ୍ତୁ, କାହିଁକିନା ଆମେ ଡାଲିରେ ମଧ୍ୟ ଲୁଣ ଦେଇଛେ। ଆପଣ ଏଥିରେ ଶାଗ ଦେଖିକି ଲୁଣ ଦିଅନ୍ତୁ। ଲୁଣ ଦେବା ଦ୍ୱାରା ଟମାଟୋ ଟିକେ ଶୀଘ୍ର ନରମ ହେଇଯିବ। ଏବେ ୟାକୁ ଟିକେ କଭର୍ କରିକି ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତି ଟମାଟୋ ଭଲ ଭାବେ ନରମ ହେଇଯିବ। ଏଠି ଦେଖନ୍ତୁ, 5 ମିନିଟ୍ ପରେ କଭର୍ ଓପନ୍ କରୁଛି। ଟମାଟୋ ଆମର ପ୍ରାୟ ନରମ ହେଇଯାଇଛି। ଟମାଟୋ ନରମ ହେଇ ଆସିଲାଣି। ଏବେ ଏଥିରେ ମୁଁ ପାଳଙ୍ଗ ଶାଗ ଦେଇଦେବି, ଯେଉଁ ଶାଗକୁ ମୁଁ ଭଲ ଭାବରେ ଧୋଇ ନେଇଛି ଆଉ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି, ତାକୁ ଏଥିରେ ଆଡ଼୍ କରି ନେଉଛି। ଆକୁ ଟିକେ ଭଲ ଭାବରେ ମିଶାଇ ନେଉଛି। ଆମର ଟିକେ ପାଳଙ୍ଗ ଶାଗଟା ମଧ୍ୟ ସିଝିବା ଦରକାର। ଆକୁ ଏବେ ମୁଁ ଲୋ ଫ୍ଲେମ୍ରେ କଭର୍ କରି 5 ମିନିଟ୍ ଛାଡ଼ିଦେବି। 5 ମିନିଟ୍ ପରେ ଆମେ ଦେଖିବା, ଆମର ଶାଗଟା ପୁରା ଭଲ ଭାବେ ସିଝି ଯାଇଛି। ଦେଖନ୍ତୁ, ଶାଗର କ୍ୱାଣ୍ଟିଟି କେତେ କମ୍ ହେଇଯାଇଛି ଆଉ ଭଲ ଭାବେ ସିଝି ମଧ୍ୟ ଯାଇଛି। ଏହା ସିଝିବାକୁ ଖୁବ୍ କମ୍ ସମୟ ଲାଗିଥାଏ, ବେଶୀ ସମୟ ଲାଗିନଥାଏ। ଏଥିରେ ମୁଁ ଏବେ ସିଝେଇ ରଖିଥିବା ଡାଲିକୁ ଦେଇଦେଉଛି। ଏବେ ଆମର ପାଳଙ୍ଗ ଡାଲି ପ୍ରସ୍ତୁତ। ଦେଖନ୍ତୁ, କେତେ ସହଜ, କେତେ ସିମ୍ପଲ୍ ଉପାୟରେ ଏଇ ପାଳଙ୍ଗ ଶାଗଟି ହେଇଯାଉଛି। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ପାଳଙ୍ଗ ଶାଗ ଆମର ଏବେ ରେଡ଼ି ହେଇଗଲାଣି। ଆକୁ ଏବେ ମୁଁ କଭରକୁ ଲଗାଇ ରଖିଦେଉଛି 10 ମିନିଟ୍ ପାଇଁ। 10 ମିନିଟ୍ ପରେ ମୁଁ ଆକୁ ସର୍ଭ କରିବି। ଏଠି ଦେଖନ୍ତୁ, ମୁଁ ଡାଲିଟି ସର୍ଭ କରୁଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ କେମିତି ଲାଗୁଛି ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ପୁଣି ନୂଆ ନୂଆ ରେସିପି ନେଇ ଆସିବି। Thank you.